ରାୟଗଡ଼ା ରେଳ ଷ୍ଟେସନରୁ ଯୁବତୀ ନିଖୋଜ। ଧନବାଦ ଆଲେପୀ ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିବାବେଳେ ନିଖୋଜ ହୋଇଛନ୍ତି। ଏନେଇ ରାୟଗଡ଼ା ଜିଆରପିଏସ୍ରେ ଯୁବତୀଙ୍କର ପରିବାର ପକ୍ଷରୁ ଏତଲା ଦିଆଯାଇଛି। ନିଖୋଜ ଯୁବତୀ ଜଣଙ୍କ ହେଉଛନ୍ତି ବଲାଙ୍ଗୀର ତୁରେଇକେଲା ଥାନା ମାନ୍ଦଳା ଗାଁର ସତ୍ୟଭାମା ସାହୁଙ୍କର 20 ବର୍ଷୀୟ ଝିଅ କସ୍ତୁରୀ ସାହୁ। ଏନେଇ କସ୍ତୁରୀଙ୍କର ବଡ଼ ଭାଇ ଉପେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। କସ୍ତୁରୀ ତାଙ୍କ ପରିବାର ସହିତ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ରେଲୱେ ଷ୍ଟେସନରୁ ଗତ ଜାନୁଆରୀ 11ରେ ଧନବାଦ ଆଲେପୀ ଟ୍ରେନ୍ ଯୋଗେ ଟିଟଲାଗଡ଼ ଅଭିମୁଖେ ଯାଉଥିଲେ। ତେବେ ରାୟଗଡ଼ା ଷ୍ଟେସନରେ ଟ୍ରେନ୍ ରହିବା ପରେ କସ୍ତୁରୀଙ୍କୁ ପାଇନଥିଲେ ପରିବାର। ତେବେ ଦୀର୍ଘ 19 ଦିନର ଖୋଜାଖୋଜି ପରେ ନିଖୋଜ ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଆରପି ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ରାୟଗଡ଼ା ଷ୍ଟେସନରୁ ହିଁ ଯୁବତୀ ଜଣକ ନିଖୋଜ ହୋଇଛନ୍ତି ବୋଲି ଯାହା ଜିଆରପିଏସ୍ ଥାନାରେ ଅଭିଯୋଗ କରିଛନ୍ତି ପରିବାର, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା? ଯୁବତୀ ଜଣକ କିଭଳି ନିଖୋଜ ହେଲେ, କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଆଲୋକିକ, ଗତ ଜାନୁଆରୀ ମାସରେ ସେମାନେ ଫେରୁଥିଲେ ବିଜୟୱାଡ଼ା ଠାରୁ ନିଜ ଗାଁ ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ଥାନା ଅଞ୍ଚଳକୁ ଫେରୁଥିଲେ ଏବଂ ରାୟଗଡ଼ା ଷ୍ଟେସନ ପାଖରେ ହିଁ ସେ କଣ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଗତକାଲି ରାୟଗଡ଼ା ଜିଆରପି ଥାନାରେ ଏତଲା ଦେଇଛନ୍ତି। ତାଙ୍କ ବଡ ଭାଇ ଉପେନ୍ଦ୍ର ଆସି ନିଜେ ଏତଲା ଦେଇଛନ୍ତି। ଝିଅର ବୟସ ପାଖାପାଖି 20 ହେବ। ସେମାନେ ପରିବାର ସହିତ ଯାଇଥିଲେ କୌଣସି କାମରେ ବିଜୟୱାଡ଼ାରୁ ଫେରୁଥିଲେ। ଝିଅଟି ସେଦିନ ପ୍ରାୟ 29 ଦିନ ହେଲାଣି ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ବହୁ ଖୋଜାଖୋଜି କଲେ, କିନ୍ତୁ ପାଇଲେନି। ଗତକାଲି ଆସି ସେମାନେ ରାୟଗଡ଼ା ଜିଆରପି ଥାନାରେ ଏଫଆଇଆର ଦେଇଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ଭିଡିଓ ଷ୍ଟେସନର ଭିଡିଓ ଫୁଟେଜ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ପାଇନି ପୋଲିସ।
ଓକେ, ତେବେ ଜିଆରପିଏସ୍ ପକ୍ଷରୁ କିଛି ସୂଚନା ମିଳିଛି କି ସନ୍ତୋଷ?
ନିଶ୍ଚିତ ଭାବେ ଏନେଇ ଜିଆରପି ଥାନା ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ଯିଏ କହିବା ପକ୍ଷେ ସେମାନେ କହିବା ପାଇଁ ବର୍ତ୍ତମାନ ସେମାନେ ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତର ନିଶ୍ଚିତ ଭାବରେ ଜଣାଇବେ, ଆଉ ଦିନେ 2 ଦିନ ଭିତରେ କିଛି ସଠିକ ତଥ୍ୟ ମିଳେ ସେମାନେ ଜଣାଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ତେବେ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। ଜିଆରପିଏସ୍ ପୋଲିସ ଯଦି କିଛି ଯୁବତୀଙ୍କ ସଂକ୍ରାନ୍ତରେ ସୂଚନା ପାଉଛି କିମ୍ବା ଯଦି କୌଣସି ବ୍ୟକ୍ତି ଏ ଯୁବତୀଙ୍କୁ ଦେଖୁଛନ୍ତି, ତେବେ ପୋଲିସ ଷ୍ଟେସନରେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ବହୁତ ଧନ୍ୟବାଦ ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିବାରୁ।